ଦେଖନ୍ତୁ ଫ୍ରେଣ୍ଡ, ପାନ ରଖିକି ତାପରେ ଟିକେ ସ୍ପ୍ରେ କରିକି ଲଗେଇଦେଲି ଚୂନ। ତାପରେ ସବୁ ମସଲା ମସଲି ଦେଇଦେଇକି ହେଇଗଲା ରେଡ଼ି ପାନ। ତ ଯେମିତିକି ମୁଁ ଆପଣମାନଙ୍କୁ କାଲି ଜଣେଇଥିଲି କି ମୁଁ ଖାସ୍ ଆସିଛି ପୂଜା ପାଇଁ, ତ ପୂଜାର ଟାଇମ୍ ହେଇଗଲାଣି। ତ ଚାଲନ୍ତୁ ଆମେ ଯିବା ମନ୍ଦିର। ଏଇଟା ହେଉଛନ୍ତି ମା କୁତାମଚଣ୍ଡୀ ମନ୍ଦିର। ପ୍ରଥମେ ଆମେ ମୁଣ୍ଡିଆ ମାରିକି ଏଣ୍ଟ୍ରି କରିବା। ମା ଲୋ, ସମସ୍ତଙ୍କୁ ସାହା ହେଇଥା। ଯେଉଁମାନେ ମୋ ଭିଡ଼ିଓ ଦେଖୁଛନ୍ତି, ସେମାନଙ୍କୁ ଆଶୀର୍ବାଦ କରିଥା। ତ ଦେଖନ୍ତୁ ଆମ ମନ୍ଦିରକୁ, ଆମ ଗାଁ ମନ୍ଦିର ଏଇଟା ମା କୁତାମଚଣ୍ଡୀଙ୍କର। ଚାଲନ୍ତୁ ମାଆଙ୍କୁ ଦର୍ଶନ କରିଦେବା, ମୁଣ୍ଡିଆ ମାରିକି ତାଙ୍କଠୁ ଆଶୀର୍ବାଦ ନେଇଯିବା। ଯେହେତୁ ଖରାବେଳ, ତ ପହଡ଼ ପଡ଼ିଯାଇଛି। ତ ଏଠି ଆମର ଖାଇବା ପିଇବା ବି ଆଜି ଆୟୋଜନ ହେଇଥିଲା, ତ ସମସ୍ତ ଲୋକ ବସିକି ଖାଉଛନ୍ତି। ଏଠି ଆମେ ସମସ୍ତେ ବସି ପଡ଼ିଛୁ ଖାଇବା ପାଇଁ, ମା, ବାପା, ଭାଉଜ, ଛୁଆ ଦିଦି, ମୁଁ ଆଉ ଆମ ଟିକି ଝିଅ, ଭାଇ ସମସ୍ତେ ବସିକି। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଲାଗିଥାଏ, ତେବେ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍।